ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2025ର ଦ୍ୱିତୀୟ ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବର ରବିବାର ଦିନ ଲାଗିବା ପାଇଁ ଯାଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 7 ତାରିଖ ରବିବାର ଦିନ ଏହି ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। ତେବେ ଚନ୍ଦ୍ରଗ୍ରହଣର ସମୟ କ'ଣ ରହିବ ତଥା ଆମ ଭାରତରେ ଅର୍ଥାତ୍ ଓଡ଼ିଶାରେ ଏହାର ପ୍ରଭାବ ରହିବ କି ନାହିଁ? ଦର୍ଶକ ବନ୍ଧୁ, ଗ୍ରହଣ ସମୟରେ କିମ୍ବା ଗ୍ରହଣ ସରିବା ପରେ ଆପଣମାନେ କ'ଣ କରିବେ ଏବଂ କ'ଣ କରିବେ ନାହିଁ, ତା ସହିତ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସେହି ବିଷୟରେ ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି। ଆପଣମାନେ ଏହି ବିଷୟରେ ଅନେକ ସାରା ଭିଡ଼ିଓ ଦେଖି ସାରିଲେନି, ତଥାପି ଆପଣମାନଙ୍କ ମନରେ ପ୍ରଶ୍ନ ରହୁଅଛି, ଯାହାକି ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ରହିଅଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତେବେ ଆପଣଙ୍କର ଯେଉଁ ପ୍ରଶ୍ନ ମନରେ ଚାଲୁଅଛି ତାହାର ଉତ୍ତର ଆପଣ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆପଣଙ୍କ ପାଖକୁ ଚନ୍ଦ୍ରଗ୍ରହଣ ପୂର୍ବରୁ ଏହି ଭିଡ଼ିଓଟି ପହଞ୍ଚି ସାରିଛି, ତେବେ ଅନ୍ୟମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ବି ଅନ୍ୟମାନଙ୍କୁ ସତର୍କ କରାଇ ପାରିବେ। ଦର୍ଶକ ବନ୍ଧୁ, 2025ରେ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ଯେମିତି ଆପଣମାନେ ଜାଣିଛନ୍ତି କି ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ମାସ ଦୋଳ ପୂର୍ଣ୍ଣିମା ଦିନ ଲାଗିଥିଲା ଏବଂ 7 ସେପ୍ଟେମ୍ବର ରବିବାର ଦିନ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣକୁ ଅଶୁଭ ବୋଲି ମାନାଯାଇଥାଏ, ଯାହାକି ଏହା ପୂର୍ଣ୍ଣମୀ ତିଥିରେ ହିଁ ସଂଗଠିତ ହୋଇଥାଏ। ଚନ୍ଦ୍ରଗ୍ରହଣ ଦ୍ୱାରା ମନୁଷ୍ୟ ଏବଂ ପ୍ରକୃତି ଦ୍ୱାରା ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଥାଏ। ଏହି ପରିବର୍ତ୍ତନ ଭଲ ଏବଂ ଖରାପ ଉଭୟ ପ୍ରକାରର ହୋଇପାରେ, କିନ୍ତୁ ବୈଜ୍ଞାନିକ ମତରେ ଦେଖିବା ପାଇଁ ଗଲେ ଚନ୍ଦ୍ରଗ୍ରହଣଟିକୁ ଗୋଟିଏ ମହାଜାଗତିକ ଦୃଶ୍ୟ ଭାବରେ ବିବେଚନା କରାଯାଏ। ଯେତେବେଳେ ପୃଥିବୀଟି ଚନ୍ଦ୍ରଙ୍କର ଗୋଟିଏ ସରଳ ରେଖାରେ ଆସିଯାଇଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ବୋଲି ମାନାଯାଇଥାଏ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ଏହି ଯେଉଁ 7 ସେପ୍ଟେମ୍ବର ରବିବାର ଦିନ ଚନ୍ଦ୍ରଗ୍ରହଣଟି ଲାଗିବା ପାଇଁ ଯାଉଛି, ଏହା ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯାହାକୁ ପୂର୍ଣ୍ଣଗ୍ରାସ ବୋଲି କୁହାଯାଇଥାଏ। ଏମିତିରେ ପୃଥିବୀ ଚନ୍ଦ୍ରମାକୁ ପୂର୍ଣ୍ଣ ଭାବରେ ଢାଙ୍କି ଦେବ। ଦର୍ଶକ ବନ୍ଧୁ, 2025ର ଦ୍ୱିତୀୟ ଚନ୍ଦ୍ରଗ୍ରହଣଟି ସେପ୍ଟେମ୍ବର 7 ତାରିଖ ରବିବାର ଦିନ ଅର୍ଥାତ୍ ଭାଦ୍ରବ ମାସର ପୂର୍ଣ୍ଣମୀ ତିଥିରେ ଲାଗିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା କି ଏହି ଚନ୍ଦ୍ରଗ୍ରହଣଟି କେଉଁ କେଉଁ ଜାଗାରେ ଦୃଶ୍ୟମାନ ହେବ। ତେବେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ଏହି ଚନ୍ଦ୍ରଗ୍ରହଣଟି ଭାରତରେ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣଟି ଆମ ଭାରତର ସମସ୍ତ ରାଜ୍ୟ ଏବଂ ଆମ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ। ଏହା ବ୍ୟତୀତ ଏହି ଚନ୍ଦ୍ରଗ୍ରହଣଟି ସମ୍ପୂର୍ଣ୍ଣ ଏସିଆ, ୟୁରୋପ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପଶ୍ଚିମ ଏବଂ ଉତ୍ତର ଆମେରିକା ଏବଂ ଦକ୍ଷିଣ ଆଫ୍ରିକାର ପୂର୍ବ ଅଞ୍ଚଳରେ ଦେଖାଦେବ। ଏବେ ଆସନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣଟି କେତେବେଳେ ଲାଗିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭାରତୀୟ ସମୟ ଅନୁସାରେ 7 ସେପ୍ଟେମ୍ବର ରବିବାର ଦିନ ରାତ୍ରି 9ଟା ବାଜି 57 ମିନିଟରେ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି 1:26ରେ ସମାପ୍ତ ହେବ ଏବଂ ଏହି ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ଅବଧି 3 ଘଣ୍ଟା 28 ମିନିଟ 2 ସେକେଣ୍ଡ ରହିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏହି ଚନ୍ଦ୍ରଗ୍ରହଣର ସୂତକ କାଳ କହିବା ପାଇଁ ଗଲେ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ ହୋଇଯାଇଥାଏ ଏବଂ ଯେଉଁ ଦେଶମାନଙ୍କରେ ଏହି ଚନ୍ଦ୍ରଗ୍ରହଣଟି ଦେଖାଯିବ ସେଠାରେ ମଧ୍ୟ ସୂତକ କାଳର ମାନ୍ୟତା ରହିଅଛି ଏବଂ ଏହି ଚନ୍ଦ୍ରଗ୍ରହଣଟି ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ। ସେଥିପାଇଁ ଓଡ଼ିଶାରେ ମଧ୍ୟ ସୂତକ କାଳ ମାନ୍ୟ ହେବ। ତେବେ ହାଣ୍ଡି ଛାଡ଼ର ସମୟ ରହିଛି 7 ସେପ୍ଟେମ୍ବର 2025ର ଦ୍ୱିପହର 12ଟା ବାଜି 19 ମିନିଟରୁ ଆରମ୍ଭ ହୋଇ ମଧ୍ୟରାତ୍ରି 1:26ରେ ଶେଷ ହେବ। ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଏହି ମହାଜାଗତିକ ଦୃଶ୍ୟଟିକୁ ରାତି 11ଟିରୁ ଆରମ୍ଭ କରି ରାତି 12ଟା ବାଜି 22 ପର୍ଯ୍ୟନ୍ତ ଦୃଶ୍ୟମାନ କରିପାରିବେ। ଏହା ପାଖାପାଖି 82 ମିନିଟ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବା ପାଇଁ ଯାଉଛି, ଯାହାକୁ ଅନେକ ଲୋକମାନେ ବ୍ଲଡ ମୁନ୍ ବୋଲି କହିପାରନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାରେ ସମସ୍ତ ସୂତକ କାଳ ଏବଂ ହାଣ୍ଡିଛାଡ଼ର ସମୟ ମଧ୍ୟ ପାଳନୀୟ ଅଟେ। ଓଡ଼ିଶାରେ ରହୁଥିବା ସମସ୍ତ ଲୋକମାନଙ୍କୁ ଏହି ଚନ୍ଦ୍ରଗ୍ରହଣର ସମୟରେ ଅନେକ ଗୁଡ଼ିଏ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ବିଶେଷ କରି ଗର୍ଭବତୀ ମହିଳାମାନେ ଏହି ଚନ୍ଦ୍ରଗ୍ରହଣରେ ଅନେକ ଗୁଡ଼ିଏ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ବିଶେଷ କରି ଗର୍ଭବତୀ ମହିଳାମାନେ ଏହି ଚନ୍ଦ୍ରଗ୍ରହଣରେ ବିଶେଷ ରୂପରେ ଧ୍ୟାନ ରଖିବେ, ଯେପରି ଆପଣମାନେ ଗ୍ରହଣ ଲାଗିଥିବା ସମୟରେ ବାହାରକୁ ବାହାରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି ଯେ ଶାସ୍ତ୍ରୀୟ ମତ ଅନୁସାରେ ଅନେକ କିଛି କାର୍ଯ୍ୟଗୁଡ଼ିକୁ କରିବା ପାଇଁ ବାରଣ କରାଯାଇଛି। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ ଆପଣ ସବୁ କ'ଣ କ'ଣ କରିବେ ଏବଂ କ'ଣ ସବୁ ନ କରିବେ। ଏହି ସମୟରେ କୌଣସି ବି ପୂଜା ଅର୍ଚ୍ଚନା ଏବଂ ପୂଜା ଆଳତିକୁ ନିଷେଧ କରାଯାଇଥାଏ। ଏହି ସମୟରେ ଆପଣ କୌଣସି ବି ଦେବାଦେବୀଙ୍କ ମୂର୍ତ୍ତିକୁ ଛୁଇଁବେ ନାହିଁ। ଏହାଦ୍ୱାରା ଆପଣଙ୍କୁ ଘୋର ପାପର ହିଁ ଶିକାର ହେବା ପାଇଁ ପଡ଼ିପାରେ, କାହିଁକି ନା ଏହି ସମୟରେ ପ୍ରକୃତିଟି ଅନେକ ସମ୍ବେଦନଶୀଳ ପରିସ୍ଥିତି ଦେଇ ଗତି କରିଥାଏ ଏବଂ ଏହି ସମୟରେ ଆପଣ କୌଣସି ବି ଗଛ ଲତାରୁ ଫୁଲ ଫଳକୁ ମଧ୍ୟ ତୋଳିବା ଅନୁଚିତ ହୋଇଥାଏ। ତା ସହିତ ଆପଣ ଗ୍ରହଣ ସମୟରେ କୌଣସି ବି ଶୁଭ କାର୍ଯ୍ୟକୁ କରିବେ ନାହିଁ। ଶାସ୍ତ୍ରରେ ଏମିତି ମଧ୍ୟ ମାନ୍ୟତା ରହିଅଛି, ଗ୍ରହଣ ସମୟରେ କରାଯାଇଥିବା ସମସ୍ତ ଶୁଭ କାର୍ଯ୍ୟଟି ବିପରୀତ ଫଳ ଦେଇଥାଏ। ଶାସ୍ତ୍ରୀୟ ମତ ଅନୁସାରେ ଏହି ଗ୍ରହଣ ଲାଗିଥିବା ସମୟରେ ଆପଣ ସେହି ସମୟରେ ନଖ, ଦାଢ଼ି, ଚୁଟିକୁ ମଧ୍ୟ କାଟି ପାରିବେ ନାହିଁ। ତା ସହିତ ଚନ୍ଦ୍ରଗ୍ରହଣ ସମୟରେ ପାକକୁ ମଧ୍ୟ ନିଷେଧ କରାଯାଇଥାଏ। ଅର୍ଥାତ୍ ଚନ୍ଦ୍ରଗ୍ରହଣ ସମୟରେ ଆପଣ କୌଣସି ବି ଖାଦ୍ୟକୁ ଖାଇବେ ନାହିଁ। ଆପଣମାନେ ରନ୍ଧା ହୋଇଥିବା କୌଣସି ବି ଖାଦ୍ୟକୁ ଖାଇପାରିବେ ନାହିଁ। କିନ୍ତୁ ଆପଣମାନେ ଏହି ଚନ୍ଦ୍ରଗ୍ରହଣ ସମୟରେ ଫଳମୂଳ କିମ୍ବା ଶୁଖିଲା ଖାଦ୍ୟକୁ ଖାଇପାରିବେ ଏବଂ ଗ୍ରହଣ ସରିବା ପରେ ସ୍ନାନ ଆଦି କାର୍ଯ୍ୟ ସମାପ୍ତ କରିସାରିବା ପରେ ଆପଣଙ୍କର ଘର ଚତୁଃପାର୍ଶ୍ୱରେ ଗଙ୍ଗା ଜଳକୁ ଛିଞ୍ଚିବା ସହିତ ଆପଣଙ୍କର ଘର ମଧ୍ୟରେ ଗଙ୍ଗା ଜଳକୁ ସିଞ୍ଚନ କରିବେ। ଏହାପରେ ଆପଣ ଗ୍ରହଣର ପରଦିନ କିଛିଟା ଦାନ ଧର୍ମ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଗ୍ରହଣ ସମୟରେ ଯଦି କିଛିଟା ଭୁଲ ହୋଇଯାଇଥିବ ତେବେ ସେସବୁ ମଧ୍ୟ ଖଣ୍ଡନ ହୋଇଯିବ। ଏବଂ ଗ୍ରହଣ ସମୟରେ ଆପଣ କେବେ ହେଲେ ବି ପର ନିନ୍ଦା, ପରଚର୍ଚ୍ଚା କିମ୍ବା ପରର ନିନ୍ଦା କରିବେ ନାହିଁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଗ୍ରହଣର ଛାୟା ପାଖରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ଘରେ ମଧ୍ୟ ରହିପାରିବେ। ଏମିତି ମାନ୍ୟତା ରହିଅଛି କି ଗ୍ରହଣ ସମୟରେ ଯଦି ଗର୍ଭବତୀ ମହିଳା ଉପରେ ଗ୍ରହଣର ଛାୟା ପଡ଼େ, ତେବେ ଗର୍ଭରେ ବଢ଼ୁଥିବା ସନ୍ତାନ ଉପରେ ଖରାପ ପ୍ରଭାବ ପକାଇପାରେ। ତେବେ ଯଦି ଆପଣମାନଙ୍କର ସମ୍ଭବ ହେଉଛି, ଗ୍ରହଣ ସାରିବା ପରେ ଗର୍ଭବତୀ ମହିଳାମାନେ ନିଶ୍ଚିତ ସ୍ନାନ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଗର୍ଭବତୀ ମହିଳାମାନଙ୍କୁ ଗ୍ରହଣ ସମୟରେ କୌଣସି ବି ତେଲ ଜାତୀୟ ଖାଦ୍ୟ କିମ୍ବା ଛୁଙ୍କ ଜାତୀୟ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ନାହିଁ। ଆପଣମାନେ ଚାହିଁଲେ ରନ୍ଧା ଖାଦ୍ୟକୁ ମଧ୍ୟ ବର୍ଜନ କରିପାରିବେ। ଯେତେ ସାଧା ଖାଦ୍ୟ ହେବ, ଆପଣ ସେଇ ଖାଦ୍ୟକୁ ଗ୍ରହଣ କରନ୍ତୁ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ କୌଣସି ବି ଦୋଷ ରହିଛି, ତେବେ ଆପଣମାନେ ଗ୍ରହଣ ସମୟରେ ବାହାରକୁ ବାହାରନ୍ତୁ ନାହିଁ। ବିଶେଷ କରି ଯେଉଁମାନଙ୍କ କୁଣ୍ଡଳୀରେ ରାହୁକେତୁଙ୍କର ଦୋଷ ରହିଅଛି, ସେମାନେ ବାହାରକୁ ବାହାରନ୍ତୁ ନାହିଁ। ଏହା ବ୍ୟତୀତ ଆପଣମାନେ ଗ୍ରହଣ ସମୟରେ ତେଲକୁ ମାଲିସ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଚର୍ମଜନିତ ରୋଗ କୌଣସି ଦେଖିବା ପାଇଁ ମିଳିଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଏହି ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ପତ୍ରର ବିଶେଷ ମହତ୍ତ୍ୱ ରହିଅଛି। ଆପଣମାନେ ଗ୍ରହଣ ସମୟରେ କେବେ ହେଲେ ବି ତୁଳସୀ ପତ୍ରକୁ ଛିଡ଼ାଇବେ ନାହିଁ। ଏହାଦ୍ୱାରା ଆପଣମାନଙ୍କୁ ବହୁତ ବଡ଼ ବିପଦର ସାମ୍ନା କରିବା ପାଇଁ ପଡ଼ିପାରେ। ଯଦି ବି ଆପଣମାନେ କୌଣସି ଖାଦ୍ୟ ପଦାର୍ଥରେ ତୁଳସୀ ପତ୍ରକୁ ପକାଇବା ପାଇଁ ଚାହୁଁଛନ୍ତି, ତେବେ ପୂର୍ବରୁ ହିଁ ତୁଳସୀ ପତ୍ରକୁ ତୋଳି କରି ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଗ୍ରହଣ ସମୟରେ ଗର୍ଭବତୀ ନାରୀମାନଙ୍କୁ କୌଣସି ପରିବା କାଟିବା କିମ୍ବା ସିଲେଇ କରିବା କିମ୍ବା କୌଣସି ବି ଧାରୁଆ ଅସ୍ତ୍ର ତାଙ୍କୁ ଦିଅନ୍ତୁ ନାହିଁ। ତା ସହିତ ଯେଉଁଦିନ ଗ୍ରହଣ ଲାଗୁଛି, ସେଦିନ ସେହି ସମୟରେ କୌଣସି ବି ଆମିଷ ଭୋଜନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଗ୍ରହଣ ସମୟରେ ତାସ, ଜୁଆ ଏମିତି କିଛି ମନୋରଞ୍ଜନ କାର୍ଯ୍ୟକୁ କରିଥାନ୍ତି ଏବଂ ଏମିତି କିଛି ଖେଳକୁ ଖେଳିଥାନ୍ତି। ଆପଣମାନେ ଏପରି କିଛି ଖେଳନ୍ତୁ ନାହିଁ ଯେଉଁ ସମୟରେ ଗ୍ରହଣ ଲାଗିଥାଏ। ଆଉ ଗୋଟିଏ କଥା, ଯେତେବେଳେ ଗ୍ରହଣ ଲାଗିଅଛି ସେତେବେଳେ ଆପଣ ବାହାରର କୌଣସି ଖାଦ୍ୟକୁ ଖାଇବେ ନାହିଁ ଏବଂ ଗ୍ରହଣ ସମୟରେ ଶୋଇବା ମଧ୍ୟ ବାରଣ କରାଯାଇଛି। କିନ୍ତୁ ଗର୍ଭବତୀ ମହିଳା, ଶିଶୁ କିମ୍ବା କୌଣସି ବୃଦ୍ଧା ଏବଂ କୌଣସି ବି ରୋଗୀ ବ୍ୟକ୍ତିଙ୍କୁ ଏହିସବୁ ନିୟମ ଲାଗୁ ହୋଇନଥାଏ। ଗ୍ରହଣ ସମୟରେ ଆପଣମାନେ କେବେ ବି କଳି ଝଗଡ଼ା ଲାଗନ୍ତୁ ନାହିଁ। ତା ସହିତ ପରର ଅମଙ୍ଗଳ, ପର ନିନ୍ଦା, ପର ଚର୍ଚ୍ଚା ଠାରୁ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଗ୍ରହଣର ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣମାନଙ୍କ ମନରେ ଯାହା ବି କିଛି ପ୍ରଶ୍ନ ରହିଅଛି ତାହା କମେଣ୍ଟ ବକ୍ସରେ ନିଶ୍ଚୟ ପଚାରି ପାରିବେ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ।